ଏ ସମ୍ପର୍କର ଶବ୍ଦ ପକ୍ଷୀ, ତୁ ଦୂରକୁ ଉଡ଼ି ଯା, ଦୂର ଦିଗନ୍ତ ନୀଳ ଆକାଶରେ ତୋ ସତ୍ତା ହଜେଇ ଦେ। ମୁଁ ତତେ ଭୁଲି ଯିବାକୁ ଚାହେଁ, ଭୁଲି ଯିବାକୁ ଚାହେଁ ମୁଁ ତତେ। ମୁଁ ଚିନ୍ମୟ ରଥ ଶର୍ମା, ଚିନ୍ମୟ ରଥ ଶର୍ମା, ମୁଁ କେଶବ ବଡ଼ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା, ବାସ୍। ଆଉ କାହା ସହିତ ମୋର କିଛି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର, କିଛି ବି ସମ୍ପର୍କ ନାହିଁ।
କୋଉ ସମ୍ପର୍କକୁ ଫାଙ୍କି ଦେବା ପାଇଁ ତମେ କହୁଛ?
ତତେ ଯେମିତି ଠକିଦେଲି, ତୋ ଭଲ ପାଇବାକୁ ଯେମିତି ଫାଙ୍କିଦେଲି, ଆଉ ତୋ ମୋ ସମ୍ପର୍କକୁ ଯେମିତି ଭୁଲିଗଲି।
ତମେ କୋଉ ସମ୍ପର୍କକୁ ଭୁଲିଗଲ? କୋଉ ସମ୍ପର୍କକୁ ଖୋଜୁଛ ତମେ?
ସବୁ ଭୁଲି ଯାଇଛି ମୁଁ, ସବୁ ଭୁଲି ଯାଇଛି।
ତମେ ମୋତେ ଠକିଦେଲ, ତମ ଭାଇ ଭାଉଜ ସ୍ନେହ ମମତାକୁ ଠକିଦେଲ, ଶେଷରେ ଦେବୀକି ବି ଠକିଦେଲ।
ଆରେ କଣ କରିବି ମୁଁ?
ତାହେଲେ ତାମାନେ ଦେବୀ କଣ ନ୍ୟାୟ ପାଇପାରିବନି? ମୁଁ ପଚାରୁଛି, ଦେବୀ ନ୍ୟାୟ ପାଇପାରିବନି?
କିଏ ନ୍ୟାୟ ଦେବ ମୋ ଦେବୀକୁ? ଆରେ କିଏ ନ୍ୟାୟ ଦେବ? ନୂଆ ବୋଉ ଥାନା କୋର୍ଟ କଚେରୀ ଦୌଡୁଛନ୍ତି। ଆଇଆଇସି ଏଫଆଇଆର କପିଟା ଫାଇଲ ତଳେ ଚାପି ଦେଲା। କୋର୍ଟ ମାଗୁଛି ସାକ୍ଷୀ। ମୁଁ ଅସହାୟ, ମୁଁ ଅସହାୟ ଅଭିମାନ ପରି ଚକ୍ରବ୍ୟୁହ ଭିତରେ ପଶି ଯାଇଛି, ବାହାରିବାକୁ ବାଟ ପାଉନି। ସାକ୍ଷୀ ନାହିଁ, ପ୍ରମାଣ ନାହିଁ, ବିଚାର ବି ନାହିଁ, ଆଉ ମୋର ବି କିଛି କରିବାର ନାହିଁ।
ନା, ତମେ ଗୋଟେ ଭୀରୁ, ତମେ ଗୋଟେ କାପୁରୁଷ, ତମେ ଗୋଟେ ବେଇମାନ।
Oh, stop it, Meera! I say stop it!
ନା, ସତକୁ ସମ୍ମାନ କରିବା ପାଇଁ ତମ ପାଖରେ ସତ ସାହସ ନାହିଁ। ତମେ ମୀରାକୁ ନ୍ୟାୟ ଦେଇପାରିବନି କି ଦେବୀକି ନ୍ୟାୟ ଦେଇପାରିବନି। ଦେବୀକୁ ମୁଁ ନ୍ୟାୟ ଦେବି, ଆଉ କହିବି ଜୋରସେ, ମୋ ସ୍ୱାମୀ ନନ୍ଦଲାଲା ସିଏ ଦେବୀକି ଦୁଷ୍କର୍ମ କରି ମାରି ଦେଇଛି। ଆପଣ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ ଜଜ୍ ସାହେବ, ଆପଣ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ।
ଯୁଗେ କୂଳ ନାରୀ ହେ ଗୋବିନ୍ଦ, ଦେହରେ ରଖିବେନି ଶାଢ଼ୀ ହେ ଗୋବିନ୍ଦ। ଓହୋ, ପରପୁରୁଷକୁ ପାଇଲେ ପାଖରେ ସ୍ୱାମୀକି ଗୋଇଠା ମାରିବେ ଗୋବିନ୍ଦ। ହରିବୋଲ, ଆଉ ଠିଆ ହେଲ କାହିଁକି? ଯାଅ, ମୋ ନାଁରେ କୋର୍ଟରେ କେସ୍ଟା ଦେଇଦିଅ। ଆଉ ଏସବୁ ସରିଲା ପରେ ତମ ଦି ଜଣଙ୍କୁ ସୁବିଧା ହେଇଯିବ। ଆଉ
ଏ, ଆରେ ନିଜ କଥା କହିବା ଶିଖ, ନିଜ ପାପକୁ ଲୁଚେଇବାକୁ ଚେଷ୍ଟା କରନି।
କଣ ଲୁଚେଇଲି? କଣ ଲୁଚେଇଲି କହିଲ? ଶୁଣ, ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ। ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା, ପିଙ୍ଗିଣା ଦେଇ।
ଚୁପ୍ କର। ଆରେ ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି? ଖରାପ ଲାଗୁନି ତମକୁ?
ଶୁଣ, ଆମର ବାହାଘର ହେଇଛି ସତ, ବାସର ଛୁଆଁ ହେଇନି।
ମାନେ?
ଆଉ ମୋ ଭିଣେଇ ସେ ମଉକାକୁ ଖୋଜୁଛି।
ଏ ମୂର୍ଖଟା କିରେ ତୁ? ତୋ ଦ୍ୱାରା କହିଲି ସଦାବେଳେ ନିଜ ପାପକୁ ଲୁଚେଇବାକୁ ଚେଷ୍ଟା କରେ।
କଣ ପାପ ଲୁଚେଇବି?
ଚୁପ୍ କର, ଚୁପ୍ କର କହୁଛି।
ଚଲା ଚଲା ଚଲା।
ଏତେ ସବୁ ପାପ କରିସାରିଲା ପରେ ଟିକେ ବି ଚିନ୍ତା ନାହିଁ କି ଅନୁତାପ ନାହିଁ। କଣ ହେଇଛି ଭାଇ?
ଗୀତାଲୋ, ଆମେ କେତେ ଗୋଟିଏ ଜୁଇରେ ଜଳା ହବା ସେଇ କଥା ବା ସେ ଦି ଜଣ ପ୍ଲାନ କରୁଛନ୍ତି।
ମାନେ? ମାନେ?
ଏ ମଦ ନିଶାରେ କ'ଣ ଗୋଟେ ଭୁଲ କରିଦେଇଥିଲି। ତା ବୋଲି ମୁଁ ଭାଗବତ ଗୋସାଇଙ୍କ ମନ୍ଦିରରେ ସବୁଦିନ ଭାଗବତ ପାଠ କରୁଛି। ହେଲେ ମୋ ସ୍ତ୍ରୀ ଆଉ ତୋର ସେ ମଦ୍ୟପ ସ୍ୱାମୀ, ଓହୋ, ସିଏ ସାକ୍ଷୀ ଦବ, ଇଏ କେସ୍ ଲଢ଼ିବ। ଆମକୁ ଆମେ ତାଙ୍କ ବାଟ ଆଗରେ କଣ୍ଟା ହେଇଥିଲୁ। ଏଇ କ'ଣ କରିବା କହିଲୁ?
କଣ କହୁଛ ଭାଇ ତମେ?
ଆରେ କହିବା ସହିବାର ଗୋଟେ ସୀମା ସରହଦ ଅଛି।
ଭାଉଜ କଣ କହୁଛନ୍ତି? ତମେ ଜେଲ ଯିବ, ମୋ ଭାଇ ପୁଣି ଜେଲ ଯିବ? ଛି ଛି ଛି, ମୁଁ ବୁଝିପାରୁନି, ଏତେ ପାପ କରିସାରିଲା ପରେ ଟିକେ ବି ଅନୁଚିନ୍ତା କି ଅନୁତାପ ନାହିଁ ତମର? ଆରେ ଏମିତି ବି ହୁଏ।
ହଁ,
ତା ଛଡ଼ା ମୋ ଭାଇ ତ ଜାଣିଶୁଣି ଭୁଲ କରିନି। ମାନେ ମୋ ଭାଇ ତା ଜୀବନରେ କେବେ ମଦ ଛୁଏଁନି। ମାନେ ସାଙ୍ଗସାଥିଙ୍କ ମେଳରେ ବେଶୀ ମସି ଟିକେ ମଦ ପିଇ ଦେଇଛି, କଣ ଗୋଟେ ଭୁଲ କରିଦେଇଛି, କଣଟା ମହାଭାରତ ଅସୁବିଧା ହେଇଯାଇଛି। ସ୍ତ୍ରୀ ହିସାବରେ କେସଟାକୁ ମ୍ୟାନେଜ କରିଥିଲେ ହେଇନଥାନ୍ତା?
ହେଲେ ମ୍ୟାନେଜ କ'ଣ କରିବେ? ଇଏ ପା ଏନଗେଜ ହବାକୁ ବସିଲେଣି।
ଏ ଆରେ କଥା କହିବା ଶିଖ, ଯୋଉ ବାପକୁ ଲୁଚେଇବାକୁ ଚେଷ୍ଟା କରନି। କହିବା ସହିବାର ଗୋଟେ ସୀମା ସରହଦ ଅଛି।
ସେ ସୀମା ସରହଦ ତମେ କ୍ରସ୍ କରି ଯାଉଛ। ନିଜ ଝିଆରୀକି ନ୍ୟାୟ ଦେବା ପାଇଁ ତମେ ଯେତିକି ପାଗଳ ନ ହଉଛ, ନିଜ ପୁରୁଣା ପ୍ରେମିକାକୁ ପାଖରେ ପାଇ ତମେ ତାଠୁ ଅଧିକ ପାଗଳ ହେଇଯାଉଛ।
Hold your tongue, please.
But why? ଝିଆରୀଟା ମରିଗଲା, କଣ ଦୁନିଆ ଭାସିଗଲା?
ଗୀତା,
ବଡ଼ ବଡ଼ ପଣ୍ଡାଙ୍କ ଜ୍ୱାଇଁ ତମେ, କେଶବ ବଡ଼ ପଣ୍ଡାଙ୍କ ଜ୍ୱାଇଁଙ୍କ ହିସାବରେ ତାଙ୍କ ଶୋକେସ୍ ଭିତରେ ରହିବାକୁ ଚେଷ୍ଟା କର।
ହଁ, ମୁଁ କେଶବ ବଡ଼ ପଣ୍ଡାଙ୍କ ଜ୍ୱାଇଁ। ଏ ଘରର ଶୋକେସରେ ରହିବି ମୁଁ, ଶୋକେସରେ ରହିବି ମୁଁ।
ଝିଆରୀଟା ମରିଗଲା, କଣଟା ମହାଭାରତ ଅସୁବିଧା ହେଇଗଲା। ଶୁଣ, ତମର ସେଥିରେ ମୁଣ୍ଡ ପୁରେଇବା କିଛି ତ ଆବଶ୍ୟକ ନାହିଁ। ଆସ, ମୋ ସହ ଭିତରକୁ ଆସ। ଆରେ ଆସ ପରା କହିଲି।
ଚାଲ ଚାଲ ଚାଲ, ଶସ୍ତା ମଦ ଗୁଡ଼ା ପିଇକି କେମିତି ହଉଛି।
ଶୁଣ, ତମେ ବି ଶୁଣ ଗୀତ, କୋର୍ଟ ଲଢିବାର ଶକ୍ତ ସାହସ ଏ ମୀରାର ଅଛି। ମୁଁ କିନ୍ତୁ ଦେବୀକି ନ୍ୟାୟ ଦେବି, ନିଶ୍ଚୟ ନ୍ୟାୟ ଦେବି ମୁଁ।
ମୁଁ ନନ୍ଦଲାଲା, ମୁଣ୍ଡରେ ହରି ହରି, ବେକରେ ତୁଳସୀ, ଗୋପରୁ ମଥୁରା ଯାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗିଣା ଦେ ଗଟେ କେଟେ ଦେ। ତତେ କଣ ଜୀବନ ପିତା ଲାଗିଲାଣି? କଣ କହିଲୁ? ଦେବୀ କି ତୁ ନ୍ୟାୟ ଦେବୁ?
ହଁ, ମୁଁ ଦେବୀକି ନ୍ୟାୟ ଦେବି, ନ୍ୟାୟ ଦେବି ମୁଁ। ଯଦି ଦେବୀ ପାଇଁ ମତେ ମରିବାକୁ ହୁଏ, ଟିକେ ବି ପଛେଇବିନି। ଆଉ ଭାବିନେବି ଗୋଟେ ଝିଅ ପାଇଁ ମୁଁ କିଛି ତ୍ୟାଗ କରିଛି।
ହଁ, ତ୍ୟାଗ କରିଛୁ। ଦେଲ କହିଲା ଗୋବିନ୍ଦ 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 ହେ ଗୋବିନ୍ଦ, ମଧୁ ଗଳୁ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି।
ଆରେ ତୁ ମଣିଷ ନା ରାକ୍ଷସ? ମୋ ବୋଉଟାକୁ ମାରୁ ମାରୁ ମାରିଦେବ ନା କଣ?
ଏଟା ବହୁ ନିଅଲ ମାତେ, ଏଟା ଘରର କୂଳ କଳଙ୍କ। ମତେ ମାଇଲେ ଛାଡ଼ିଲୁ।
ତମେ ଶେଷରେ ମୋ କୁଳନନ୍ଦନ ଦେହରେ ହାତ ଲଗେଇଦେଲ।
କୁଳନନ୍ଦନ? ହଁ, କୁଳନନ୍ଦନ। କଣ ଶିଖେଇଛ ତମର ଏ କୁଳନନ୍ଦନକୁ? କଣ ଶିଖେଇଛ ତମେ? ଏଇଆ ଶିଖେଇଛ ନା, ସକାଳୁ ହରିନାମ ଜପ କରିବ, ବେକର ତୁଳସୀ ମାଳି ପକେଇବ, ଆଉ ରାତି ହେଲେ ମଦ ମାଂସ ଖାଇ ବେଶ୍ୟାଙ୍କ ସହିତ ରାତି କଟେଇବ। ଏଇ ଶିକ୍ଷା ଦେଇଛ ତମର ଏ କୁଳ? ଏଇ ଶିକ୍ଷା ଦେଇଛ?
ହଁ,
ଶୁଣ, ନିଜେ ତ ଯାହା ହେଲେ ହେଲ, ଶେଷରେ ପୁଅଟାକୁ ତମେ ବାଟ ମଣା କରିଦଉଛ।
ଆପଣ ବି ଗୀତା ଅମୃତ ବାଣୀକୁ ଆପଣ ନଷ୍ଟ କରିଦେଇଛନ୍ତି। ଏଇ ବାମଣ ସପନକୁ କଳଙ୍କ ଲଗେଇ ଦେଇଛନ୍ତି। ଆପଣଙ୍କ ଭଳି ପାପୀ ମନ୍ଦିର ଯିବା ପାପ।
କଣ କରିଥିଲା?
ମାଧବୀ, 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 ଏ ମାଧବୀ ଲତା। ମାଧବୀ, 30 ବର୍ଷ ହେଲାଣି ବାହା ହେଇ ତମେ ମୋ ସାଙ୍ଗରେ ଘର ସଂସାର କର, ଏପର୍ଯ୍ୟନ୍ତ ଜାଣିନ ଏ କେଶବ ବଡ଼ ପଣ୍ଡାର ବିଚାରଟା କେଉଁଠି ହୁଏ। ହ୍ୟାଲୋ, ଏ କେଶବ ବଡ଼ ପଣ୍ଡାର ବିଚାରଟା ସିଏ ନିଜେ କରେ। ଏ ପୋଲିସ ତା ଦାଣ୍ଡକୁ ଆସେ, ଆଉ କୋର୍ଟ ତା ଘରେ ହୁଏ, ଆଉ ବିଚାରଟା ଏ କେଶବ ପଣ୍ଡା ନିଜେ କରେ। ହ୍ୟାଲୋ, ଏ ହାଣିଛି, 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 ଶହ ଶହ ହାଣିଛି। ହ୍ୟାଲୋ, ଏ ଦେହରେ ଯେତିକି ରୋମ ଅଛି ସେତିକି ମୁଁ ଝିଅ ବୋହୂଙ୍କୁ ଦୁଷ୍କର୍ମ କରିଛି ମାଧବୀ। ହେଲେ ଆଜି ପର୍ଯ୍ୟନ୍ତ ମୁଁ କୋର୍ଟ ଦେଖିନି କି ଥାନା କୋଉଠି ଯାଇନି। ଆରେ ଗୋଟେ ଛୁଆଟା ଯଦି ମଦ ନିଶାରେ କିଛି ଗୋଟେ ଭୁଲ କରିଦେଲା, ଆରେ କଣ ବେଦ ଅଶୁଦ୍ଧ ହେଇଗଲା?
ଶୁଣ, ଟଙ୍କାର କ୍ଷମତା ବଳରେ ତମେ ଆଇନକୁ କିଣି ପାର, ହେଲେ ଈଶ୍ୱରକୁ ତମେ କିଣି ପାରିବନି। ସେ ହିଁ ନ୍ୟାୟ ଦେବେ। ତମ ମାନଙ୍କୁ ମୁଁ କେବେ ବି ଛାଡ଼ିବିନି, ଛାଡ଼ିବିନି।
ବୋ,
ସେଦିନ ଘଟଣାରେ ରାତିରେ ଯାହା ସବୁ ଘଟିଥିଲା ମୁଁ କୋର୍ଟରେ କହିବି, ଆଉ କୋର୍ଟରେ ସାକ୍ଷୀ ମୁଁ ନିଜେ ଦେବି।
ବୋ, ତୋ ମଥାରୁ ସିନ୍ଦୁର ଲିଭିଯିବ।
ଏମିତି ଗୋଟେ ଚରିତ୍ରହୀନ ହାତରୁ ଶଙ୍ଖାରି ସିନ୍ଦୁର ପିନ୍ଧିବା ଅପେକ୍ଷା ଏମିତି ମରିଯିବା 100 ଗୁଣ ଭଲ।
ପିତାଶ୍ରୀ, ନନ୍ଦଲାଲ ଭାଗବତ କହିଲା।
କଣ କହିଲା?
କହିଲା, ସ୍ୱାମୀ କି ନ ମଣିବେ ନର ହେ ଗୋବିନ୍ଦ, ସ୍ୱାମୀ ତ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ, ଗୋବିନ୍ଦ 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 ହେ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ହେ ହରି ବୋଲ। ପିତାଶ୍ରୀ, ପୁଣି ନନ୍ଦଲାଲର ଭାଗବତ କହିଲା।
ହଁ, କଣ କହିଲା?
କହିଲା, ସିନ୍ଦୁରେ ଯାର ନାହିଁ ଲୋପ ହେ ଗୋବିନ୍ଦ, ଆମ ଥାରୁ ସିନ୍ଦୁର ଲିପ ହେ ଗୋବିନ୍ଦ।
ଶୁଣ ପାପୀ, ସୀତା ପାଇଁ ସ୍ୱର୍ଣ୍ଣମୟ ଲଙ୍କା ଧ୍ୱଂସ ହେଇଥିଲା,
ଦ୍ରୌପଦୀ ପାଇଁ କୁରୁବଂଶ ନାଶ ହେଇଥିଲା। ଏ ନାରୀର ଅଭିଶାପ ତୁମେମାନେ ଭୋଗିବ, ଭୋଗିବ ତୁମେମାନେ, ନିଶ୍ଚୟ ଭୋଗିବ ତମେ।
ଏଇ ନାରୀର ଅଭିଶାପରେ ଭୋଗିବ ତମେ, ଭୋଗିବ।
ମୀରା, ମୀରା, ସମୁଦି ନମସ୍କାର।
ନମସ୍କାର, ନମସ୍କାର ସମୁଦି, ନମସ୍କାର।
ପିତାଶ୍ରୀ,
ମାଧବୀ, ସମୁଦି ଆସିଲେଣି, ଯାଅ ଯାଅ, ଗୋଟେ ପାଣି ଢାଳିଟା ନେଇକି ଆସ। ସମୁଦି ଟିକେ ଗୋଡ଼ ଧୋଇବେ, ଚର୍ଚ୍ଚା କରିବା, ଯାଅ।
ସମୁଦି ନମସ୍କାର, ମୁଁ ପାଣି ନେଇ ଆସିଛି।
ହଁ, ନମସ୍କାର। ନାଇଁ, କିଛି ଦରକାର ନାହିଁ, ମୁଁ ପଦେ ଅଧେ କଥାବାର୍ତ୍ତା ହେଇ ମୁଁ ଚାଲିଯିବି ନା ଆଉ।
ଆରେ ସମୁଦି, ପଦେ ଅଧେ କାହିଁ, ଏବେ ତ ଆସିଲ, ଆସ, ଗୋଡ଼ ହାତ ଧୁଆ ଧୁଇ କର, ଘରକୁ ଯିବା, ରାତି ଯାକ ବସିକି କଥା ହବା। ହେଁ
ନାଇଁ ସମୁଦି, ଏଇ ମୁଁ ବାଟରେ ଆସିଲା ବେଳେ ଦୋକାନ ବଜାରରେ ସବୁ କଥା ଚାହୁଁଛନ୍ତି, କଣ ସେ କଥାଟା ସତ?
ଏ ସମୁଦି, ଏଇଟା ହଉଛି ସୋସିଆଲ ମିଡିଆ ଯୁଗ। ଏଠି ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ସମସ୍ତେ ଚଲାନ୍ତି। ଆରେ ଏଇଠି ଏଠି ସୋରିଷଟା ଫୁଟିଲେ ଏଠି ବା ବୋମା ଫୁଟିଲା ଭଳିଆ କହୁଛନ୍ତି।
ମୁଁ ବୋଉ ନୁହେଁ ସମୁଦି, ଆଲବମ୍ ଫୁଟିଲା ଭଳିଆ କଥାବାର୍ତ୍ତା ହଉଛନ୍ତି ସମୁଦି। ଏଇ ଚିନ୍ମୟ ସମୁଦି ଏଇ ଗୋଛାୟତର ଝିଅକୁ ଦୁଷ୍ମନ ଦୁଷ୍ମନ କରି ମାରି ଦେଇଛନ୍ତି, ସେ କଥା ସତ ନା ମିଛ?
ଗୋବିନ୍ଦ ଗୋବିନ୍ଦ।
ଏ ସମୁଦି, ଏ ଦେଖୁଛ, ଦେଖୁଛ, ଏ ଟୋକାଟା ଭଦ୍ର ଟୋକାଟାକୁ ଦେଖୁଛ, ଅନବରତ ଯିଏ ଭାଗବତ ପ୍ରେମରେ ବୁଡ଼ି ରହୁଛି, ସିଏ ଏଭଳି ଦୁଷ୍କର୍ମ କାମ କରୁଥିବ ତମେ ଭାବୁଛ?
ହଁ,
ଏଇଟା ମିଛ, ସମ୍ପୂର୍ଣ୍ଣ ଡାହା ମିଛ।
କହିଲା, ଗୋବିନ୍ଦ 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 ହେ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ନା
ବନ୍ଦ କର ସମୁଦି, ମତେ କୁହ କଥାଟା ସତ ନା ମିଛ?
ଆରେ ବୋହୂ ଯେତେବେଳେ କହିଲାଣି କଥାଟା ତ ସତ, ହେଲେ ସମୁଦି ଟଙ୍କା ଦେଇ ମୁଁ କୋର୍ଟ ଥାନା ସମସ୍ତଙ୍କ ମୁହଁ ବନ୍ଦ କରିଦେଇଛି।
ନା,
ତା ଛଡ଼ା ଯଦି ଝିଅ ମଥାରୁ ସିନ୍ଦୁର କୋର୍ଟରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଭିତରେ ଲିଭେଇ ଦେଇଛି, ଏ ପୁଣି ଲଗେଇଦବନି?
ଚୁପ୍ କର ତୁ, ଚୁପ୍ କର ତୁ କହୁଛି। ଯାହା ଦେଖିଛି ସବୁ ସତ।
ମୀରା, କଣ ହେଇଛି? ତୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, କଣ ହୋଇଛି?
କଣ କହିବି ବାପା, କଣ କହିବି ମୁଁ? ମୋର ଏଇ କାମ ପାଇଁ, ଏଇ ଅବସ୍ଥା ପାଇଁ ମୋ ରାକ୍ଷସ ସ୍ୱାମୀ ଦାୟୀ। ସେଦିନ ଦେବୀ କି ଦୁଷ୍କର୍ମ କରୁଥିଲା ବେଳେ ମୁଁ ନିଜ ଆଖିରେ ଦେଖିଦେଲି। ହେଲେ ସେଇ ସ୍ୱାମୀ ମତେ ଜିଅନ୍ତା ମାରିଦବ ବୋଲି ବସିଥିଲା। ହଁ, ମୁଁ ପ୍ରତିବାଦ କରିବାରୁ ସିଏ ମତେ ରକ୍ଷା କରିବା ପରିବର୍ତ୍ତେ ସିଏ ମତେ ବଳି ପକେଇବାକୁ ନେଇଗଲା। ଏଠି ସମସ୍ତେ ରାକ୍ଷସ ବାପା, ସମସ୍ତେ ରାକ୍ଷସ, ସମସ୍ତେ।
ସମୁଦି, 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 ଆରେ ଯାହା ତ ହବା କଥା ହେଇଗଲାଣି।
ହଁ ହଁ ହଁ, ହେଇଯାଇଛି
ମୁଁ କୋର୍ଟ କଚେରୀ ସବୁ ଟଙ୍କା ଦେଇ ମୁଁ ଅଲରେଡ଼ି ଠିକ୍ କରିସାରିଛି। ଆଉ ମୋ ନନ୍ଦଲାଲ ଶୁଣ, ମୋ ନନ୍ଦଲାଲର କିଛି ବି ହବନି।
ନା।
ଆରେ ଯଦି ସେ କିଛି ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇଛନ୍ତି, ପୁଣି ଥରେ ହେଇଯିବନି। ଆସ ସମୁଦି, ଆସ, ଆସୁନ, ଆସ, ଯିବା ଘରକୁ, ଘରକୁ ଯିବା, ବସିକି ଚା ପିଇବା, ଆସ।
ଟଙ୍କା ଦେଇ ପୁଅର ପାପ କର୍ମକୁ ଲୁଚାଇ ରଖେ ଯିଏ, ସେ ପାପ ସେ ବାପାକୁ ଧିକ୍, ଶତାଧିକ ତମ ବାପ ପଣିଆକୁ।
ସମୁଦି କ'ଣ କହିଲ, କ'ଣ କହିଲ? ମୋ ବାପ ପଣିଆକୁ ତୁ
ହାତଟା ତଳକୁ ରଖ। କି ସଂସ୍କାର ଦେଇଛ ପୁଅକୁ? କି ସଂସ୍କାର ଦେଇଛ? ଗୀତ ଭାଗବତ ବଦଳରେ ପୁଅ ହାତରେ ମଦ ବୋତଲ ଧରେଇ ଦେଇଛ। ଏ ନାରୀ ଜାତିକି ସମ୍ମାନ ଦେବା ବଦଳରେ ନାରୀ ଦେହକୁ ଉପଭୋଗ କରିଛି। ଠିକ ଶତାଧିକ ତମ ପୁଅକୁ, ଶତାଧିକ ତମ ବାପା ପଣିଆକୁ।
ମତେ ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ଏ ବାବୁ, ଆରେ ଯାହା ହବା କଥା ସେଇଟା ଆମ ଘର ଭିତରେ ଫଇସଲା କଥା। ସମୁଦି, ଆରେ ଯାହା ହବା କଥା ଆମେ ବୁଝିବା। ତମେ ଶେଷରେ ଯିବ।
ମୋ ଝିଅକୁ ମୁଁ ସଂସ୍କାର ଦେଇଛି, ସଂସ୍କାର ଦେଇଛି ମୋ ଝିଅକୁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସତ ସାହସ ଦେଇଛି। ଏ ନାରୀ ଜାତିକି ସମ୍ମାନ ଦେବା ବଦଳରେ ନାରୀ ଜାତିକୁ ଉପଭୋଗ କରିଛି।
ବାପା, ଆଉ ଜମା ବି ଲେଟ୍ କରନି ବାପା, ଚାଲ ଏଇ ମୁହୂର୍ତ୍ତରେ ଜାଗା ଛାଡ଼ି ଚାଲିଯିବା।
ନାଇଁ, ଚାଲ ଚାଲ, ଆମେ ଯିବା, ଚାଲ ଯିବା।
ଏ ସମୁଦି, ଦୁଃସାହସ କରନି କହୁଛି, ସେ ଦୁଃସାହସ କରନି।
ମନେ ରଖ ସମୁଦି, ମନେ ରଖ, କେଶବ ବଡ଼ ପଣ୍ଡା, ଅନ୍ୟାୟର ବୃକ୍ଷରେ ବିନାଶର ଫଳ ଫଳେ।
ପିତାଶ୍ରୀ, ସେ ବାପ ଝିଅ ମିଶି ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ।
ଏ ବାପା ନନ୍ଦଲାଲା, ଆରେ ଏ ସ୍ୱର୍ଣ୍ଣ ଲଙ୍କା କାହା ପାଇଁ ଧ୍ୱଂସ ହେଇଥିଲା ଜାଣିଛୁ?
ମୁଁ ଜାଣିନି, ବୀର ହନୁମାନ ପାଇଁ।
ଏ ତୋ ପଢା ମାନିବାକୁ ପଡିବ। ହନୁମାନ ପାଇଁ ନୁହଁ ରେ, ସେ ବେଇମାନ ବିଭୀଷଣ ପାଇଁ।
ଆଉ ପିତାଶ୍ରୀ, ତାହେଲେ ଆମ ଏ ଘରେ ବିଭୀଷଣଟା କିଏ?
ଅଛି, ଅଛି, ତୋର ସେ ସାବତ ମା। ରହ। ମାଧବୀ, ମାଧବୀ।
ପିତାଶ୍ରୀ, ତାହେଲେ ମୁଁ ପରଶୁରାମ ହୋଇ ମାତାଶ୍ରୀଙ୍କୁ ହତ୍ୟା କରିବି।
ମାଧବୀ, ସମୁଦିକି କିଏ ଫୋନ କରିଥିଲା?
ମୁଁ କହିପାରିବିନି।
ଜାଣିନ?
ନାମ ଜାଣିନି।
ସମୁଦିକି କିଏ ଫୋନ କରିଥିଲା?
ମୁଁ ଜାଣିନି।
ଏ ଚୁପ୍! ସମୁଦି କିଏ ଫୋନ କରିଥିଲା?
ଆରେ ମୁଁ ଥରେ ତ କହିଲି ମୁଁ ଜାଣିନି କି କହିପାରିବିନି।
କହି ଦଉନ।
ତମେ ବୁଝୁନ କାହିଁକି କଥାଟା? ମୁଁ ଜାଣି, ମତେ ବିଶ୍ୱାସ କର, ମୁଁ ସମୁଦିକି କିଛି କଥା କହିନି, ମତେ ବିଶ୍ୱାସ କର, ମୁଁ ଜାଣିନି।
ସମୁଦି କିଏ ଫୋନ କରିଥିଲା?
ପିତାଶ୍ରୀ, ମାତେ ମରିଯିବେ।
ମତେ ବିଶ୍ୱାସ, ମୁଁ ଜାଣିନି, ମୁଁ ଜାଣିନି, ମୁଁ ସତ କହୁଛି, ମୁଁ କିଛି ଜାଣିନି, ମତେ ବିଶ୍ୱାସ କର, ମୁଁ ଜାଣିନି।
ତମ ମା ପୁଅ ଦିଟାକ ଭିତରୁ କିଏ ଗୋଟେ ଫୋନ କରିଥିଲା ସମୁଦି?
ନାଇଁ, ମୁଁ କହିପାରିବିନି, ମୁଁ ଜାଣିନି।
ସତ କଣ କହୁଛି?
ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା,
କଣ କହିଲା?
କହିଲା ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଖୋଜିବି କାମିନୀ କାଞ୍ଚନ ହେ ଗୋବିନ୍ଦ, ନିଜ ସ୍ତ୍ରୀକୁ ଦବୁ ତଡ଼ି ହେ ଗୋବିନ୍ଦ, ପର ସ୍ତ୍ରୀ କି କୋଳେଇ ନବୁ ହେ ଗୋବିନ୍ଦ। ପିତାଶ୍ରୀ, ମୁଁ ତାହେଲେ ଆସୁଛି, ଦିଅ।
ତମେ ଆଉ ଠିଆ ହେଲ କାହିଁକି? ଆଉ କଣ ମାରିବ? ଯାଉନ, ଆରେ ଯାଉନ ଏଠୁ।
ମୁଁ ଆସୁଛି, ତମ ମା ପୁଅଙ୍କ କଥା କୋଉଠୁ ଫେରିଲା ପରେ ବିଚାର।
ହେ ପ୍ରଭୁ ଭାଗବତ ଗୋସାଇଁ, ଏ ବାପ ପୁଅଟ ଦିଟାକୁ ତମେ ଭଲ ବାଟକୁ ଫେରେଇ ଆଣ ପ୍ରଭୁ, ତମକୁ ମୋର କୋଟି କୋଟି ପ୍ରଣାମ।
ପାପ କର୍ମ ପଛକୁ ଫେରିନିଲ ବୋଉ। ଏ କଂସର ତାଣ୍ଡବ ଲୀଳାରେ ଏ ଭବ ପ୍ରସାଦଟା ଦିନେ ଖଣ୍ଡ ବିଖଣ୍ଡ ହେଇଯିବ।
ମୁଁ ଆଉ ସହିପାରୁନି ରେ ମୋହନ, ମୁଁ ଜମା ବି ସହିପାରୁନି।
ଏ ବୋଉ,
ଆଉ ଇଏ ଭାଗବତ ଗୋସାଇଁ ବି ଆମ ପାଇଁ ପଥର ହେଇଗଲେଣି, ଆମ ଡାକ ସେ ଜମା ବି ଶୁଣୁନାହାନ୍ତି, ପଥର ହେଇଗଲେ।
ଏ ବୋଉ, ଆଲୋ ରାତି ହେଲେ ଏ ପ୍ରେତାତ୍ମା ମାନଙ୍କର ବିକର ରହିଲେ ଏ ପ୍ରସାଦଟା ଭୟଙ୍କର ଲାଗୁଛି। ଏ ବୋଉ, ଏ ତୁ ମୋ କଥା ରଖିବୁ ଲୋ ବୋଉ?
କଣ
ତୁ ନା ତୁ ଏ ଘର ଛାଡି କୁଆଡେ ଚାଲିଯା।
କୁଆଡେ ଯିବି ରେ ମୋହନ? ତତେ ଛାଡି ଦେଇ ମୁଁ କୁଆଡେ ଯିବି? ଆଉ ଯଦି ଯିବି ମୋ ଶବ ଏଇ ଗାଁ ମଶାଣିକି ଯିବ, ତତେ ଛାଡି ଦେଇ ମୁଁ କୁଆଡେ ଯିବି?
ଏ ବୋଉ, ଏ ବାପାଙ୍କର ଅତ୍ୟାଚାର ତୁ ସହିପାରିବୁନି ଲୋ ବୋଉ, ତୁ ସହିପାରିବୁନି।
ହେଇ ଆରେ ମୁଁ ପୁରା ତୋ ମୁହଁକୁ ଦେଖିଦେଲେ ସବୁ ଦୁଃଖ କଷ୍ଟକୁ ଭୁଲି ଯାଉଛି, ସବୁ ଦୁଃଖ କଷ୍ଟକୁ ମୁଁ ଭୁଲି ଯାଏ ରେ।
କାହିଁକି ଲୋ ବୋଉ, କାହିଁକି ଏ ଅଥରବ ପଙ୍ଗୁ ପୁଅଟାକୁ କାହିଁକି ବା ଜନ୍ମ ଦଉଥିଲୁ? ସବୁ ଦେଖୁଛି, ସବୁ ଶୁଣୁଛି, ହେଲେ କିଛି ବି କରିପାରୁନି ଲୋ ବୋଉ। ତୋ ଦୁଃଖ ମୁଁ ଜମା ସହିପାରୁନି ଲୋ ବୋଉ।
ମୋର ମରିଯିବାକୁ ଇଚ୍ଛା ହଉଛି।
ନାଇଁ ରେ ପାଗଳା, ତୁ ସେମିତି କହନି। ଆରେ ତୁ ପୁରା ହଉଛୁ ମୋ ବରଗଛ, ଜମା ସେମିତି କହନି। ଆରେ ଗୋଟେ କଥା ତୁ ମନେ ରଖିବୁ, ଅସୁର ହିରଣ୍ୟକକ୍ଷ ପ୍ରହ୍ଲାଦ ଜନ୍ମ ନେଇଥିଲେ, ଠିକ ସେମିତି ତୁ ହଉଛୁ ମୋ ପାଇଁ ପ୍ରହ୍ଲାଦ। ଅସୁର ପିତାର ଗର୍ବ ଦମ୍ଭ ଅହଙ୍କାରକୁ ତୁ ଭାଙ୍ଗିଦବୁ, ମାରିଦବୁ ତୋ ବାପାକୁ ତୁ। ଆଉ ତୋ ବାପାକୁ ମାରି ସାରିଲା ପରେ ଗୋଟିଏ କଥା କହିବୁ,
ହା କୃଷ୍ଣ ବୋଲି ଯାଉ ଜୀବ।
ଯାଉ ଯିବ।
କୃଷ୍ଣ ବୋଲି ଯାଉ ଜୀବ, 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 କୃଷ୍ଣ ବୋଲି ଯାଉ ଜୀବ।
ମୁଁ ନନ୍ଦଲାଲ, ତୁଣ୍ଡରେ ହରି ହରି, ବେକରେ ତୁଳସୀ, ଗୋପରୁ ମଥୁରା ଯାଏ ମୋରି। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗିଣା ଧରିଣା।
ଏ ନନ୍ଦଲାଲା, ତୁ କଣ ଚାଲୁଛୁ? ଏ ମହାଭାରତକୁ ଏଇଠି ଶେଷ କରିବି। ମୋ କେସ୍ ଫଇସଲା କରିବା ଟିକେ ଅଲଗା ପ୍ରକାର। Myself Inspector Arjun, no FIR, no chargesheet, ଫଇସଲା ଅନ୍ the spot.
ଏ ମା ଦେବୀ, ଆଲୋ ଚଷମାଟା ଦେ, ଭାଗବତ ପରା ଅଧା ବୋଲା ହେଇଛି, ଆଲୋ ଦେ।
ଜମା ଦେବିନି।
ହେଁ, ଜମା ଦବୁନି? ଆଲୋ ଦଉନୁ।
ଜମା ଦେବିନି।
ଦେଖେ, ତତେ ଆଜି ଏମିତି ପିଟିବି ଯେ। ଏ ଦେବୀ, ଆଲୋ ଚଷମାଟା ଦଉନୁ।
ଦେବିନି, ଦେବିନି, ଦେବିନି।
ଦବୁନୁ?
ନା।
ଠିକ ଅଛି, ସଦାବେଳେ ତୁ ମୋରି ସାଙ୍ଗରେ ଲାଗୁଛୁ, ଆଜି ମୁଁ ତତେ ଏମିତି ପିଟିବି ଆଉ ମୋ ଚଷମାରେ ତୁ ଜମା ଲାଗିବୁନି, ହେଲା? ଦେଖ।
ଦେଖ।
ବାପା, କାହାକୁ ମାରିବା ପାଇଁ ହାତ ଉଠାଉଛନ୍ତି?
ତୋରି ଝିଅକୁ, ଆଉ କାହାକୁ?
ମୋ ଝିଅ?
ଦେଖୁନୁ ମୋ ଚଷମାଟା କେମିତି ନେଇଯାଇଛି। ମୋ ଭାଗବତ ପରା ପଢି ପାରୁନି, ମୋ ଚଷମାଟାକୁ ଦଉନି। ଆଉ ଆଜି ତାକୁ ଏମିତି ପିଟିବି ଯେ ମୋ ଚଷମାରେ ସିଏ ଆଉ ଜମା ଲାଗିବନି କହୁଛି।
ବାପା, ଆଜି ପା ମୋ ଝିଅର ଦଶ ତୁଠକୁ ଯିବେନି ବାପା। ଚାଲନ୍ତୁ ବାପା, ସମସ୍ତଙ୍କ ମେଳରେ ଯାଇ ଦାଢି ନିଶ କାଟି ଟିକେ ମୁଣ୍ଡ ବୁଡେଇ ଗାଧେଇ ଆସିବେ। ଚାଲନ୍ତୁ।
ଏ ବୋହୂ, ମୋର ଆଜି ତା କଥା ଭାରି ମନେ ପଡୁଛି ରେ ବାପା। ଯେମିତି ଲାଗୁଛି ଏଇ ଚାରି ପାଖରେ ସେ ମୋ ପାଖରେ ଅଛି। ମୁଁ ତା କଥା ଭାରି ଜୋରେ ମନେ ପଡୁଛି।
ଭାଗବତରେ ପରା ଲେଖା ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ବାପା, ଆମେ ସମସ୍ତେ ଦିନେ ନା ଦିନେ ଏ ଦୁନିଆ ଛାଡ଼ି ଚାଲିଯିବା। ଜନ୍ମ ମରଣ ସୁଖ ଦୁଃଖ ଏମିତି ଚାଲିଛି ଆଉ ଚାଲିଥିବ। ଚାଲ ବାପା, ମୋ ଝିଅର ଦଶ ତୋଠକୁ ଯାଇ ଟିକେ ତିଳ ତର୍ପଣ କରିଦେଲେ ମୋ ଝିଅର ଆତ୍ମାଟା ଶାନ୍ତି ପାଇବ।
ଏ ସଇତା, ଆରେ କଣ ମୋ ନାତୁଣୀକି ନ୍ୟାୟ ମିଳିବନି?
ମିଳିବ ବାପା, ତମ ନାତୁଣୀକି ନ୍ୟାୟ ନିଶ୍ଚୟ ମିଳିବ। ସେଦିନ ମୋ ଝିଅର ମୃତ ଅବସ୍ଥାକୁ ମୋ ଆଖି ସାମ୍ନାରେ ଦେଖି ସାରିଲା ପରେ ମୋ ଆଖିରୁ ନିଦ ହଜି ଯାଇଛି। ସେ ନନ୍ଦଲାଲ ବଡ଼ ପଣ୍ଡା ଫାଶୀ ଖୁଣ୍ଟରେ ଝୁଲିବ ବାପା। ତମ ନାତୁଣୀକି ନ୍ୟାୟ ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ। ତମ ନାତୁଣୀକି ନ୍ୟାୟ ନିଶ୍ଚୟ ମିଳିବ।
ନନ୍ଦଲାଲ ବଡ଼ପଣ୍ଡା ଫାଶୀ ପାଇଗଲେ ଆମ ଦେବୀ କ'ଣ ଫେରି ଆସିବ?
ଆରେ କୁଆଡ଼େ ଆସିଛୁ? ଶଳା ପାଇଁ ଓକିଲାତି କରିବାକୁ କି ଝିଆରୀର ଦଶ ତୋଠକୁ ଯିବାକୁ? କୁଆଡ଼େ ଆସିଛୁ? କୁଆଡ଼େ କୁଆଡ଼େ?
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝି?
ଥାନା କୋର୍ଟ କଚେରୀ ନ ଦୌଡ଼ି ବରଂ ଭଲ ହବ ଘରେ ବସ, ଏଥିରେ ଆମ ସମସ୍ତଙ୍କର ମଙ୍ଗଳ ହବ।
ଆରେ କି ମଙ୍ଗଳ ହବ? ତମ ଶଳା କଣ ମୋ ଝିଅକୁ ଆଉ ଫେରାଇ ଦେଇପାରିବେ?
ତମେ ମାନେ ଯଦି କେସ୍ଟା ଉଠେଇଦବ, ତାହେଲେ ମୋ ବାପା ତମ ନାଁରେ 3 ତାଲା ବିଲ୍ଡିଂ କରିଦେବେ, ଆଉ ଯେତେ ଟଙ୍କା ଦେବେ ତମେ ଜୀବନ ସାରା ବସି ଖାଇଲେ ବି ସରିବନି।
ବାପା, ମୁଁ ମୋ ଶ୍ୱଶୁରଙ୍କ ସହିତ କଥା ହେଇଛି, ସେ ଆମର ସବୁ ଋଣ ଛାଡ଼ କରିଦେବେ ଆଉ ବନ୍ଧକ ଥିବା ଜମିଟାକୁ ସେ ଆମକୁ ଫେରେଇ ଦେବେ।
ଆରେ କାହା ପାଇଁ ବନ୍ଧା ପଡ଼ିଛି ରେ? ସବୁ ତୋରି ପାଇଁ ରେ ଚାଣ୍ଡାଳ, ତୋରି ପାଇଁ ଆମେ ସମସ୍ତେ ଆଜି ସର୍ବହରା ହେଇଯାଇଛୁ, ସର୍ବହରା ହେଇଯାଇଛୁ।
ପାଠ ପଢି ମଣିଷ କରିଛ ବୋଲି ମୋର କଣ କିଛି ଆତ୍ମସମ୍ମାନ ନାହିଁ, କିଛି ସ୍ୱାଭିମାନ ନାହିଁ, କିଛି ଖୁସି ନାହିଁ?
ତମ ଖୁସି ପାଇଁ ତମେ ଗୋଛାଇତରୁ ରଥ ଶର୍ମା ହେଇଯାଇଛ। ତମ ଖୁସି ପାଇଁ ଏ ଅଜାତିଆ ଭାଇ ଭାଉଜ ଦିଟାକୁ ଭୁଲିକି ଯାଇ ତମେ ଶ୍ୱଶୁର ଘରେ ପଡ଼ିକି ରହିଛ। ଆଉ କୋଉ ଖୁସିଟା ବାକି ଅଛି ଚିନୁ ବାବୁ?
ନା ନା, ଆରେ ତମେ ମୋ ଠାରୁ ଗୋଟେ ପ୍ରତିଶୋଧ ମାଗୁଛ। ପରୋକ୍ଷରେ ତମେ ମାନେ ମତେ ଗୋଟେ ହିସାବ ମାଗୁଛ।
ଆରେ କି ହିସାବ ମାଗୁଛୁ? ତତେ ଦେଇପାରିବୁ? ଆରେ ଦେଇପାରିବୁ ଆମ ହିସାବର ମୂଲ୍ୟ? ଏ ଚିନୁ, ଆରେ ଅଭାବୀ ସଂସାର, କାଳେ ତୋ ପେଟକୁ ଭାତ ପାଇବନି, ସେଥିଲାଗି ତୋରେ ନୂଆ ବୋଉ ଆଗୁଆ ଭାତ ବାଡ଼ିକି ତୋ ପାଇଁ ରଖିଲି। ଆରେ ଦେଇପାରିବୁ? ଦେଇପାରିବୁ ତା ଭଲ ପାଇବାର ମୂଲ୍ୟ?
ତମ ବଡ ଭାଇ ତମେ ଭଲ ଖାଇବ ବୋଲି, ଭଲ ପିନ୍ଧିବ ବୋଲି ଦିନ ରାତି ପରିଶ୍ରମ କରନ୍ତି। ତମେ କଣ ଏ କଥା ଆଖିରେ ଦେଖିନ? ଆଉ ଦେଇପାରିବ ତାଙ୍କର ହିସାବ?
ଏ ଚିନୁ, ତତେ ଥଣ୍ଡା ହେଲେ ତୋରେ ନୂଆ ବୋଉ ସୋରିଷ ତେଲ ଗରମ କରି ତୋ ପାଦରେ ଘଷି ଦିଏ। ଆରେ ଦେଇପାରିବୁ? ଦେଇପାରିବୁ ସେ ହିସାବର ମୂଲ୍ୟ?
ଏଇ ବୁଢା ବାପା ତମର ତମ ମଙ୍ଗଳ ପାଇଁ, ତମ ଭଲ ପାଇଁ ଦିନ ରାତି ଭଗବତ ଗୋସାଇ ପାଖରେ କେତେ ପୂଜା କରନ୍ତି, କେତେ ଯେ ମାନସିକ ରଖନ୍ତି ତମ ପାଇଁ। ଦେଇପାରିବ? ଦେଇପାରିବ ତାଙ୍କର ହିସାବ?
ଆରେ ତୁ ସାତ ଜନ୍ମରେ ଏ ଘରର ଋଣ ସୁଝି ପାରିବୁନୁ, ସୁଝି ପାରିବୁନୁ ତୁ।
କାହିଁକି ଗୋଟେ ରାସ୍ତା କଡ଼ରୁ ସାଉଣ୍ଡ ଆଣିଥିବା ପାଳିତ ଝିଅ ପାଇଁ ତମ ହୃଦୟଟା ଏମିତି ଫାଟି ପଡୁଛି?
ଆରେ
କଣ କହୁଛି?
ଆରେ କଣ କହିଲୁ? ଆରେ କଣ କହିଲୁ ତୁ?
ଝିଅ ମୋର।
ଦେବୀ ମୋର ସାଉଣ୍ଟା ଝିଅ। ଆରେ ଏ ଚିନୁ, କହିପାରିବୁ? ଆରେ କହିପାରିବୁ କହ୍ନେଇ କଣ ନନ୍ଦ ଯଶୋଦାଙ୍କର ଜନ୍ମ କଲା ପୁଅ ଥିଲେ? ହେଲେ କାହିଁକି ନନ୍ଦ ଯଶୋଦା କହ୍ନେଇ ପାଇଁ ପାଗଳ ପାଗେଳି ହେଇଯାଉଥିଲେ? କହିପାରିବୁ?
କୁହ ଚିନୁ, କାହା ପାଇଁ ନନ୍ଦ ଉତ୍ସବ, କାହା ପାଇଁ ନନ୍ଦ ଯଶୋଦା, କାହା ପାଇଁ ଗୋପ ସୁନ୍ଦର? କାହ୍ନୁ ନଥିଲେ ଗୋପ ଶ୍ରୀହୀନ। ମୋ ଝିଅ କଳା କହ୍ନେଇ ଠାରୁ ଆହୁରି ମୋ ପାଇଁ ବହୁତ ବଡ। ମୋ ଝିଅ ବିନା ମୋ ଘର ହେଇଯାଏ ଅନ୍ଧାର।
ଏ ଚିନୁ, ଏ ଚିନୁ, ଯଦି ସତରେ ତୁ ଏ ଦିନା ଗୋଛାୟତର ପୁଅ ହେଇଥିବୁ, ଯଦି ସତରେ ତୁ ଏ ଚଇତା ଗୋଛାୟତର ଭାଇ ହେଇଥିବୁ, ଯଦି ଏ ଗୋଛେଇତ ବଂଶର ରକ୍ତ ତୋ ଦେହରେ ବହୁଥିବ, ତାହେଲେ ତୁ ମୋ ଝିଅର କେସ୍ ନିଶ୍ଚୟ ଲଢିବୁ ଆଉ ନ୍ୟାୟ ଦେବୁ, ମୋ ଝିଅକୁ ନ୍ୟାୟ ଦେବୁ।
ଏଇଟା କେବେ ବି ସମ୍ଭବ ନୁହେଁ।
କିନ୍ତୁ କାହିଁକି?
ଆରେ ତୁ ଗୋଟାଏ ବଡ ବେଇମାନ, ନିମକ ହାରାମ କୁକୁର ତୁ, କୁକୁର।
ଆବେ, ତୋର ଏତେ ସାହସ, ତୁ ମୋରି ସାମ୍ନାରେ ମୋ ସ୍ୱାମୀକୁ ଅପମାନ ଦଉଛୁ? ଆବେ
ଓ, ତମେ ତମ ଶ୍ୱଶୁର ଉପରକୁ ହାତ ଉଠେଇ ଦେଇ ପାରିଲ? ଆରେ ତମେ ନାରୀ ନା ରାକ୍ଷସୀ? ତମେ ନାରୀ ନା ନାଗୁଣୀ ନା ମାୟାବିନୀ ତମେ?
ଆବେ ଏ
ଏଇ! ଓଡ଼ିଆ ଘରର ବୋହୂମାନେ ଶ୍ୱଶୁର, ସ୍ୱାମୀ, ଦେଢ଼ଶୁର ନାଁ ଧରନ୍ତିନି। ହେଲେ ତୋ ଭଳି ନାରୀକୁ ତୋରି ଭାଷାରେ ଏଇଠି ତତେ ବୁଝେଇ ଦଉଛି। ଏ ଚିନ୍ମୟ ଗୋଛେଇତ, ଏ ଚଇତା ଗୋଛେଇତ, ଏ ଦିନା ଗୋଛେଇତ, ଏ ହଉଛନ୍ତି ତୋ ନିଜ ଲୋକ। ଯେତେ ରଙ୍ଗ କୁଣ୍ଡରେ ବୁଡ଼ିଲେ ବି ନୀଳବର୍ଣ୍ଣ ଶୃଗାଳଟା କେବେ ସିଂହ ହେଇପାରିବ। ଯେତେ ମୁକ୍ତି ମଣ୍ଡପରେ ପବିତ୍ର କରି ଜାତି ପରିବର୍ତ୍ତନ କଲେ ବି ଏ ଦୁନିଆ କହିବ, ଏ ସମାଜ କହିବ, ଏ ଚିନ୍ମୟ ଗୋଛାଇତ ଏ ଦିନା ଗୋଛେଇତର ପୁଅ। ନା ଗୋଛାଇତର ରକ୍ତକୁ ସମ୍ବିଧାନ କାଟି ପାରିବ, ନା ତମର ସେ ମୁକ୍ତି ମଣ୍ଡପ। ଏ ଶୁଣ, ତତେ ଆଜି ଏଠି କହୁଛି, ଚ୍ୟାଲେଞ୍ଜ ଦେଇ କହୁଛି, ମୋ ଝିଅ ଦେବୀକୁ ନ୍ୟାୟ ମିଳିବ। ତୋର ସେ ରାକ୍ଷସ ଭାଇ ଫାଶୀ ଖୁଣ୍ଟରେ ଝୁଲିବ, ତୁ ଦେଖିବୁ।
ତମେ ବି ମନେ ରଖ, ତମେ ମାନେ ବି ମନ ଦେଇ ଶୁଣି ରଖ, ଯଦି ମୋ ଭାଇର କିଛି ବି ହୁଏ ତାହେଲେ ପରିସ୍ଥିତିଟା ବଡ଼ ଭୟଙ୍କର ହବ। ଆସ ଚିନ୍ମୟ, ଆସ।
ଏ ଚିନ୍ମୟ ରଥ ଶର୍ମା, ଶେଷ କଥା ବି ଶୁଣି ରଖ। ତମେ ମାନେ ଯଦି କୋର୍ଟ ଯାଅ, ତାହେଲେ କେସ୍ ବିରୁଦ୍ଧରେ ମୁଁ ଲଢ଼ିବି ଆଉ ମୁଁ ଦେଖିବି ତମେ ମାନେ କେମିତି ଦେବୀକୁ ନ୍ୟାୟ ଦବ। ଚାଲ ଗୀତା, ଚାଲ।
ଶୁଣ ଚିନ୍ମୟ ରଥ ଶର୍ମା, ଯେତେବେଳେ ଧର୍ମ ଆଉ ଅଧର୍ମ ଭିତରେ ଲଢେଇ ଲାଗେ, ଅଧର୍ମ ପକ୍ଷରେ ସମସ୍ତେ ଥାଆନ୍ତି, ହେଲେ ଧର୍ମ ପକ୍ଷରେ କେବଳ ଜଣେ ଥାଆନ୍ତି, ସ୍ୱୟଂ ବାସୁଦେବ। ଯଦି ଭାଗବତ ଗୋସାଇ ସତ ହେଇଥିବେ, ତାହେଲେ ସେଇ ଭାଗବତ ଗୋସାଇ ମୋ ଝିଅକୁ ନ୍ୟାୟ ଦେବେ ଆଉ ଫାଶୀ ପାଇବ ତମର ସେ ଶଳା ନନ୍ଦଲାଲା।
ଚାଲ ଗୀତା, ଏମାନଙ୍କ ସହିତ ମୋର କୋର୍ଟରେ ଦେଖା ହବ। ଆସୁଛି।
ଗଲାବେଳେ ଏଇ ବୁଢା ବାପାର କଥା ପଦେ ଶୁଣ। ଆଜି ମୋ ନାତୁଣୀର ଦୋଷ। ସେଦିନ ତୁ ଜାତି ପାଇଁ ଆମଠୁ ସୁଦି ହେଇଯାଇଥିଲୁ, ହେଲେ ଆଜି ମୋ ନାତୁଣୀର ଦଶ କର୍ମରେ ତୋଠୁ ଆମେ ମାନେ ସୁଦି ହେଇଯିବୁ। ମୁଁ ତୋ ମୁହଁ ଜମା ଚାହିଁବିନି, ଏତିକି କହିବି, ହା କୃଷ୍ଣ ବୋଲି ଯାଉ ଜୀବ।
ଏଇ ତ ଜୀବନ ପୁରାଣ, ଆୟୁଷ ହୋଇନି ମରଣ। ଲେଖିଛି ବିଧାତା ଲେଖନୀ, ସବୁରି ହଜାର କାରଣ। ଦଶ ତୁଠ ସରିଗଲା ପରେ ଆତ୍ମା ଛାଇ ଛବି ମୁକ୍ତି ପଥରେ। ଶୁଣ ପଦେ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, ହା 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 କୃଷ୍ଣ ବୋଲି